ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ରହିବାକୁ ଆଟଲାଷ୍ଟ ତ ଚେଷ୍ଟା କରୁଥିବେ ଆଉ ନିଶ୍ଚିତ ଖୁସିଟା ମିଳିବ। ଆଜି ହେଇଗଲା ମକର ସଂକ୍ରାନ୍ତି। ତ ମୋ ତରଫରୁ ମୋର ଏହି ଚ୍ୟାନେଲର ଅନେକ ଅନେକ ଭିଉଅର୍ସ ତଥା ସବସ୍କ୍ରାଇବର୍ସ ତଥା ମୋର ସପୋର୍ଟର୍ସ ତଥା ମୋର ସମସ୍ତ ହେଟର୍ସକୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଆଜି ଆମର ଯେହେତୁ ମାନେ ତେଲୁଗୁ, ତ ତେଲୁଗୁମାନଙ୍କର ପିତୃପୁରୁଷଙ୍କୁ ପିଣ୍ଡ ଦିଆଯାଏ ଆଜିର ମକର ସଂକ୍ରାନ୍ତି ଦିନରେ। ଆଉ ଘରୋଇ ଏମିତି ପୂଜା କରାଯାଏ, ଯେମିତିକି ଗୁରୁବାରରେ ରୋଷେଇ ବିଭିନ୍ନ ପ୍ରକାର ଆଇଟମ୍ ସବୁ କରିକି ଯେମିତି ପୂଜା ହେଇଥାଏ, ତ ସବୁକିଛି ସେମିତି ପୂଜା କରାଯାଏ। ତ ବାକି ରହିଲା ଏଠି ତ କରାଯାଏ ନାହିଁ, କାହିଁକି ନା ଗାଁରେ ହେଉଛି ଯେଉଁ ପିଣ୍ଡ ଫିଣ୍ଡ ସବୁ ଦେବା। ତ ମୁଁ ଏଇଠି କେବଳ ଘରେ ସବୁବେଳେ ସବୁ ବର୍ଷ ତ ସେମିତି ହିଁ କରି ଆସିଛି। ଆଉ ପିଲା ଛୁଆଙ୍କୁ ଧରିକି ତ ମୋର ପ୍ରାୟ ଲାଇଫ୍ରେ ସେମିତି ହିଁ ଚାଲିଛି। ଆଉ ଆଜି ମଧ୍ୟ ସେମିତି ହିଁ, ଯେମିତି ସବୁ ବର୍ଷ କରେ, ତ ଆଜି ବି ସେମିତି ସେମ୍ ଥିଙ୍ଗ। ଆଉ ସାନ ପୁଅ ତ ନାହିଁ। ଆଉ ଏବେ ଚାଲିଛି ମୋର ମାନେ ପୂଜାପୂଜି ତ ସବୁ ସରିଲାଣି, ଘରୋଇ ପୂଜା ସବୁ ଯାକ ସକାଳୁ ଉଠିକି ସବୁ ଯାକ। ଏବେ ବସିଛି ରୋଷେଇ କରିବା ପାଖରେ ବସିଛି, ମାନେ ଠିଆ ହେଇକି ହିଁ କରୁଛି। ଆଉ ଏପଟେ ଦୁଇ ପଟେ ବସେଇ ଦେଇଛି, ଗୋଟେ ସାଇଡ଼୍ କ୍ଷୀରି ଆଉ ଗୋଟେ ସାଇଡ଼୍ ମୁଗ ଡାଲି ଭାଜୁଛି, ସେଇଟାକୁ ଡାଲି ବନେଇବି। ତ ଅଳ୍ପ ଅଳ୍ପ ହିଁ ବନେଇବାକୁ ଚେଷ୍ଟା କରିବି, ମୋ ଦ୍ୱାରା ହେଇପାରୁନି, କିନ୍ତୁ ଆଜି ବହୁତ ହି କମ୍ ରାନ୍ଧିବାକୁ ପଡ଼ିବ, ନହେଲେ ସେଟା ରହୁଛି ସବୁ ସେମିତି। ବହୁତ କମ୍ ରୋଷେଇ କରିବାକୁ ଚେଷ୍ଟା କରିବି, ଦେଖାଯାଉ। ଆଉ ବେଶୀ ଆଇଟମ୍ ବି କିଛି କରିବିନି। ବଡ଼ ପୁଅ ମାନେ ବାର ବାର ମନା କରୁଛି, କହୁଛି କି କାହିଁକି ତୁ ଏତେ ବି ବନଉଛୁ ଯେ ମାନେ ରହିଯାଉଛି, ଇଏ ହେଉଛି। ମୁଁ କହିଲି ପୂଜା ଦିନଟାରେ ମନ ଏମିତିରେ ତ ସେମ୍ ଇଏ କରିବାକୁ ପଡ଼ୁଛି, ଆଉ ପୂଜା ଦିନଟାରେ ବି କମ୍ ମାନେ ମୋ ଦ୍ୱାରା ହେଇପାରୁନି ସେ ଯାକ। କିନ୍ତୁ ଆଜି ଦେଖାଯାଉ, କରିବାକୁ ତ ପଡ଼ିବ। ଠିକ୍ ଅଛି। ହଁ, ଆଉ ଗୋଟେ କଥା ନା ଆପଣମାନଙ୍କୁ ମୁଁ କହିନି, କାଲି ଗତକାଲି ଯେଉଁ ଦେଖିଥିବେ ଫ୍ରୁଟ୍ସ ଯେଉଁଠି ମୁଁ ଆଣିଲି, ସେଇଠି ମୁଁ ଅଙ୍ଗୁର, ବରକୋଳି ଆଉ ଏପଲ୍, କମଳା ଏତିକି ଜିନିଷ ଆଣିବା ମାନେ ସେଇଠି କହିଥିଲି। ତ ସେ ଗୋଟେ ଜଷ୍ଟ ଥଣ୍ଡା ଦିନ ତ ଆମର କେବଳ ପୂଜା ପାଇଁ ହିଁ ଆସେ, ଆଉ କିଏ ତ ଏତେଟା ଖାଉନାହାନ୍ତି। ତ ପୂଜା ପାଇଁ ମୁଁ ଯେତିକି ଆଣିଦେଇଥିଲି ତାକୁ ମୁଁ ଟଙ୍କା ବି ଦେଇ ଦେଇଥିଲି। ସେ ମାନେ ଯେଉଁ ଠେଲା ଗାଡ଼ିରେ ହିଁ ବିକାଳିକୁ ଯେଉଁ ଦେଖିଥିବେ, ସିଏ ଅଙ୍ଗୁରଟାକୁ ଦେବି ବୋଲିକି କହିକି ଅଲଗାରେ ବାନ୍ଧିକି ରଖିଲେ କି କ'ଣ, ମୁଁ ଭାବିଲି ସେଇ ଯେଉଁ ପୁଡ଼ା ଭିତରେ ହିଁ ଅଛି। ତ ମୁଁ ଏବେ ଯେଉଁ ପୂଜା କରିବା ସମୟରେ ଖୋଲିକି ଦେଖିବା ବେଳକୁ ଅଙ୍ଗୁର ନାହିଁ। ତ କ'ଣ କହିବେ ଆଉ ସେଇ ଲୋକ କ'ଣ ତା ପାଖକୁ ଏବେ ଯିବି ନା କ'ଣ, ସେଇ ଯେଉଁ ଅଙ୍ଗୁର ଇଏ ପାଇଁ ବୋଲି, ମାନେ ସେମିତି ହେଇଥାଏ। ମୋର ଏଇ ଯେଉଁ ବ୍ଲଗ୍ କରିବା ଚକ୍କରରେ ପ୍ରାୟତଃ ସେମିତି ବି ହେଇଯାଏ ଗୋଟେ ଗୋଟେ ଥର। ମୁଁ ଆଜି ଆପଣଙ୍କୁ ଏଇଟା କହୁଛି, କିନ୍ତୁ ବେଳେବେଳେ ସେମିତି ହେଇଛି ବି। କେବେ କରିନି ମୁଁ, ମାନେ ସେୟାର କରିନି ଏ କଥା, କିନ୍ତୁ ଆଜି କହିଲି। ଅଙ୍ଗୁର ଟୋଟାଲ୍ ନାହିଁ, ମାନେ ପାଏ କିଣିଥିଲି ଅଙ୍ଗୁର, ସେଇଟା ନାହିଁ। ତ ଆଉ କ'ଣ କରିବା, ସେମିତି ଚାଲିଛି। ବ୍ଲଗିଂ କଲାବେଳକୁ କିଛିଟା ଅନଦେଖା ହେଇଯାଉଛି। ମାନେ ମୁଁ ଭାବିଲି ସେଇ ପୁଡ଼ା ଭିତରେ ହିଁ ଥିବ, ତ ମୁଁ ଖୋଲି ନଥିଲି ରାତିରେ, କେବଳ ସେପାରେଟ୍ କରି ରଖିଦେଇଥିଲି ପୂଜାର ଜିନିଷ ଯାକୁ। ତ ଏବେ ଯେତେବେଳେ ଖୋଲିଲି ନା ସକାଳେ, ହେଇଗଲା। ପୁଅକୁ ପଠେଇ ଦେଉଛି ମନ୍ଦିର, ଏଇଠି ଶିବ ମନ୍ଦିର ପାଖରେ ଅଛି, ସେ ଯାଉଛି। ନେ ନେ ଧର। ଗଲା ସେ ମନ୍ଦିର।
ମୁଁ ଏପଟେ ଘରେ ରୋଷେଇବାସ ସବୁ କରୁଛି। ମୁଁ କହିଲି ଯା, ଲେଟ୍ ହେଲାଣି ତାର, ଉଠିକି ସବୁ ଗାଧୁଆ ପାଧୁଆ କରିକି ଗଲାବେଳକୁ ଲେଟ୍। ମୁଁ କହିଲି ଯା, ମନ୍ଦିର ବନ୍ଦ ହେଇଯିବ, ତୁ ଆହୁରି ଯାଉନୁ ମନ୍ଦିରକୁ। କାଲି ତାକୁ କହିଥିଲି ଜଲ୍ଦି ଉଠିବୁ ଆଉ ପୂଜା ଅଛି, ତୋର କିଛି ନାହିଁ, ଖାଲି ମନ୍ଦିର ଯାଇକି ଆସେ ତୁ। ତାର ହଁ ହଁ କରିଦେଇଥିଲା। ଆଜି ଉଠି ଉଠି ମୁଁ ଥକିଗଲି ତାକୁ, ମାନେ ନା ତାକୁ ଉଠେଇ ଉଠେଇ। ସେ ମନ୍ଦିର ଯାଇକି ଆସିଲା ପରେ ତାକୁ କହିଲି ଫୁଲମାଳ, ମୁଁ ତ ପୂଜା କରିସାରିଲିଣି, କିନ୍ତୁ ଆହୁରି ଫୁଲ ଲଗେଇଦେବି, କାହିଁକିନା ଦେଖୁଛନ୍ତି ତ ଫଟୋରେ ସବୁ ମାଳ ଫୁଲ ତ ଲଗେଇଛି, କିନ୍ତୁ
3 ବର୍ଷ ଏକ୍ସପିରିଏନ୍ସ।
ମୋତେ ପୁରା ଭରପୁର ଫୁଲ ଲଗେଇବାର ଅଛି। ତ ମନ ମାନୁନି, ତ ତେଣୁକରି ଲାଇଟ୍କୁ ଜଣା ବି ପଡ଼ୁନି। ଫୁଲରେ ପୂଜା କରିଛି, କିନ୍ତୁ ପୁଅକୁ କହିଲି କି ତୁ ଯାଇକି ତ ଆସି ସାରିଲୁଣି, ତୁ ଆଉ ଏବେ ତୋର ଆଉ କିଛି କାମ ସେମିତି ନାହିଁ, କରିପାରିବୁନି। ଯାଇ କଦଳୀପତ୍ର ଟିକେ ଧରି ଆସିଲା, ଆମ୍ବଟା ଟିକେ ଧରି ଆସିଲା, ଆଉ ଏବେ ଫୁଲ ବସିକି ଗୁନ୍ଥି ଦେଉଛି।
ସାର୍ଟିଫିକେଟ ମିଳିଲା ପରେ କଲେଜ ଆଡୁ କହିଛନ୍ତି।
ନେଇଯା ଟିକେ ଏଠୁ। ପୂଜା ତ ସରିଲାଣି। କଟନ୍ ଶାଢ଼ୀ ହିଁ ମୁଁ ପିନ୍ଧିଛି। ପୂଜା କରିବା ଦିନ ମୋତେ କମ୍ଫର୍ଟେବଲ୍ ଲାଗେନି ଏମିତି ପୁରା ମାନେ ଡ୍ରେସିଂ ଇଏ ହେଇକି କରିପାରେନି ମୁଁ, ତ କଟନ୍ ଶାଢ଼ୀ ହିଁ ପିନ୍ଧିଛି। ପୂଜା ସରିଲା, ଆଉ ନୂଆ ଶାଢ଼ୀ ଯେଉଁଟା ଆଣିଥିଲି ସେଇଟା ତ ପୂଜାରେ ରଖିଛି। ଆଉ ବର୍ତ୍ତମାନ ମାନେ ଫୁଲ୍ ଟାଇଟ୍, ଆଉ ଟୋଟାଲ୍ କିଛି ମୁଁ ରୋଷେଇ କରିବା ସମୟରେ କିଛି ବି ବ୍ଲଗ୍ କରିନି। ଯଦି ଏପଟେ କରିବି ସେପଟେ ଲେଟ୍ ହେଇଯିବ। ସେମିତି ପୁଅ କେମିତି ମାଳ କରିକି ପିନ୍ଧେଇ ଦେଇଛି ତା ଜେଜେବାପା, ଜେଜେମା ଆଉ ଅଜା ଆଈ ଦୁଇ ଦୁଇ ଜଣଙ୍କର ଫଟୋରେ। ଏବେ ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେଲି। ତାପରେ ପୁଅ ବି ଶୋଇ ପଡ଼ିଲାଣି, ସେ ପୁରା ଟାଇଟ୍ ହେଇଯାଇଛି। ସେ ଫୁଲ ଗୁନ୍ଥି ଗୁନ୍ଥି ଟାଇଟ୍ ହେଇଗଲା। ଆଉ ଅଳ୍ପ କ'ଣ ଟିକେ ଟିକେ କାମ କରିଦେଇଥିବ, ଫୁଲ ଗୁନ୍ଥିବାରେ ତାକୁ ଟାଇମ୍ ଲାଗିଗଲା, ତ ପିନ୍ଧେଇ ଦେଇଛି। ଦେଖିଲେ ମାନେ ଫଟୋରେ ଲୋକ ବଞ୍ଚିବା ସମୟରେ ଥାଆନ୍ତି ନା, ମାନେ ସେ ଯେଉଁ ମୋମେଣ୍ଟ ଯାକ ନା ମନେ ପଡ଼ିଯାଏ ମୋତେ ସବୁବେଳେ। ପୂଜା ଏମିତି ସବୁ ଯେଉଁ ଆସିବା ସମୟରେ, ପୂଜା ଦିନମାନଙ୍କରେ ତାଙ୍କର ସେ ଯେଉଁ ମେମୋରି ଯାକ ସବୁବେଳେ ମନେ ପଡ଼େ। ତ କ'ଣ କରିବା, ସେ ତ ନାହାନ୍ତି। ବୋଧହୁଏ ଦେଖୁଥିବେ ଆଉ ଭାବୁଥିବେ କି ଆମେ ବଞ୍ଚିଥିବା ସମୟରେ ଆମର ଭ୍ୟାଲୁଟା କ'ଣ ଥିଲା, ଆଉ ବର୍ତ୍ତମାନ ଭ୍ୟାଲୁଟା ଆମ ପାଇଁ କ'ଣ, ଆଉ ତାଙ୍କ ଭିତରେ ପିଲା ଛୁଆଙ୍କ ଭିତରେ ଆମର ଭ୍ୟାଲୁଟା ବଢ଼ିଛି କି କମିଛି କି କ'ଣ, କ'ଣ କହିବା। ରାମ ମନ୍ଦିରର ଅଯୋଧ୍ୟାରେ ଯେଉଁଟାକି ହେଉଛି, ତ ସେଇଠୁ ଅକ୍ଷତ ଚାଉଳ ଦେଖିପାରୁଥିବେ, ଏବେ ଜଷ୍ଟ ଦେଇକି ଗଲେ। ଡୋର୍ ଟୁ ଡୋର୍ ପ୍ରତ୍ୟେକ ଘର। ଏଇଟା ସବୁ କ'ଣ ସବୁ ତ ଦେଇଛନ୍ତି, ଦେଖିବା ପଢ଼ିବି। ବହୁତ ହି ଭାବଭରା ମୁହୂର୍ତ୍ତ ସମସ୍ତଙ୍କ ପାଇଁ, ଭାରତୀୟଙ୍କ ପାଇଁ, ସମସ୍ତ ସନାତନ ଧର୍ମର ପାଇଁ। କ'ଣ କହିବେ, ମାନେ ଏତେ ବଡ଼ ଗୋଟେ ଏତେ ଦିନର ଏତେ ବର୍ଷର ଅପେକ୍ଷା ଯେଉଁ ମୁହୂର୍ତ୍ତଟା ନା ଆସିବାକୁ ଯାଉଛି, ଆଉ କିଛି ଦିନର ୱେଟିଂ ନା। ଦେଖିପାରୁଥିବେ ସେଇ ଯେଉଁ କାର୍ଡ଼ ଦିଆହେଇଛି ନା, ସେ କାର୍ଡ଼ରେ ବେସିକାଲି ମାନେ ମନ୍ଦିରର କେତେ ଉଚ୍ଚତା, କେମିତି କ'ଣ, କେଉଁ ପଟରୁ କେମିତି ଯାଇପାରିବେ, ତ ସେଇ ଚାରିପାଖରେ କ'ଣ ସବୁ ନିର୍ମିତ ହେଇଛି, ସେ ସବୁ ଗୁଡ଼ିକ ବିଶ୍ଳେଷଣ ଭାବରେ କରାଯାଇଛି। ଏଇ ଯେଉଁ ମାନେ ଇନଭାଇଟ୍ କାର୍ଡ଼ କୁହନ୍ତୁ ସେଇଟା, ମାନେ ଗୋଟେ ନିମନ୍ତ୍ରଣ ପତ୍ର ସମସ୍ତଙ୍କୁ, ଆଉ ତା ସହ ଅକ୍ଷତ ଚାଉଳ ଯେଉଁ। ତ ବହୁତ ହି ଆଜି ମକର ସଂକ୍ରାନ୍ତି ଭଳି ଦିନରେ ଆସିଯାଇଛି ପ୍ରଭୁ ଶ୍ରୀରାମ ମନ୍ଦିରର ଯେଉଁ ଏତେ ବଡ଼ ଖବର ଘରକୁ ମଧ୍ୟ ପହଞ୍ଚି ଯାଇଛି। ବହୁତ ହି ଖୁସି ଦେଖିବାକୁ ଗଲେ ନା। ଆଜି ଯେମିତିକି ମକର ସଂକ୍ରାନ୍ତି ଥିଲା, ତ ବହୁତ ଜାଗାରେ ବହୁତ ପ୍ରକାରର ପୂଜା କରାଯାଏ, ବହୁତ ପ୍ରକାରର ମନାଯାଏ ଏଇ ଯେଉଁ ମକର ସଂକ୍ରାନ୍ତିଟିକୁ। କିନ୍ତୁ ଆମ ତେଲୁଗୁ ଯେଉଁ ଇଏ ଭିତରେ ପଦ୍ଧତିରେ ଏଇଟା ତ ପିତୃପୁରୁଷମାନଙ୍କୁ ପିଣ୍ଡ ଦାନ କରାଯାଇଥାଏ ଏଇ ଦିନରେ, ଆଉ ତାଙ୍କ ଉଦ୍ଦେଶ୍ୟରେ ହିଁ ପୂଜାଟା ହେଇଥାଏ ବେଶୀରେ। ଆଉ ଗୋଟିଏ ଏଇଠି ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି, କିନ୍ତୁ ଏଇଟା ବହୁତ ହି ବଡ଼ ମୂଲ୍ୟ ସମସ୍ତଙ୍କ ଜୀବନରେ। ଯଦି ଆମେ ପିତୃପୁରୁଷମାନେ ବହୁତ ଜେନେରେସନ୍, ଆମ ପୂର୍ବ ଜେନେରେସନ୍କୁ ଆମେ ଦେଖିନଥାଉ, କିନ୍ତୁ ଆମର ଉପର ଲେବଲ୍, ମାନେ ଆମେ ଯାହାକୁ ଆଜ୍ଞାଧୀନ ବା ଆମେ ଯାହାକୁ ନିଜେ ଦେଖିଛୁ ଆଖିରେ, ହୁଏତ ସେଇଟା ଗୋଟେ ଜେନେରେସନ୍ କିମ୍ବା ଦୁଇଟା ଜେନେରେସନ୍ ହେଇଥିବ, ଆଉ ଭାଗ୍ୟ କରିଥିଲେ ସେ ତିନି ଚାରି ଜେନେରେସନ୍ ଦେଖିଥିବେ। କିନ୍ତୁ ମୋଷ୍ଟ ଅଫ୍ the time ସମସ୍ତଙ୍କ ଲାଇଫ୍ରେ ଗୋଟେ ଜେନେରେସନ୍, ମାନେ ବାପା ମା' ବା ଶାଶୁ ଶ୍ୱଶୁର କିମ୍ବା ତାଙ୍କ ଶାଶୁ ଶ୍ୱଶୁର ଏମିତି ହେଇକି ଥିବେ ବା ଅଜା ଆଈ ଯେଉଁଟାକି ସେଇ ଲେବଲ୍ର ପର୍ଯ୍ୟନ୍ତ ଆମେ ଦେଖିଥିବା। ଗୋଟିଏ ହିଁ ମୁଁ ଏଇଠି ମାନେ ମୋ ମନରେ ଯେଉଁଟାକି ପ୍ରଶ୍ନଟା ଅଛି ବହୁତ ଆଗରୁ, ସେଇଟା ଆଜି ଆପଣଙ୍କ ସହ ମଧ୍ୟ ସେୟାର କରୁଛି। ସେଇ କ୍ୱେଶ୍ଚିନ୍ଟା ହେଲା, ଦେଖନ୍ତୁ, ପିଣ୍ଡଦାନ ତ କରନ୍ତି, ନୋ ଡାଉଟ୍, ସମସ୍ତେ କରନ୍ତି, କିନ୍ତୁ ସେ ବଞ୍ଚିଥିବା ସମୟରେ କେତେ ଜଣ ତାଙ୍କ ପାଖରେ ଯାଇକି ତାଙ୍କ ପାଟିରେ ଦୁଇ ମୁଠା ଭାତ ଦେଇଛନ୍ତି ବା ଦୁଇ ପଟ ରୁଟି ଦେଇଛନ୍ତି ବା ସେ ଯାହା ବି ଇଚ୍ଛା କରନ୍ତି, ମାନେ ସେଇ ଯେଉଁ ବୟସରେ ନା ବହୁତ ହି କମ୍ ତାଙ୍କର ୱିଶ୍ ଯାକ ଥାଏ, କିନ୍ତୁ ସେଇ ଯେଉଁ ୱିଶ୍ ଯାକ କିଏ ପୂରଣ କରିପାରିଛନ୍ତି? ଏଇ ଯେଉଁ ପିଣ୍ଡଦାନଟା କରିଦେଲେ ତାଙ୍କୁ ଯେ ମୋକ୍ଷ ପ୍ରାପ୍ତି ବା ତାଙ୍କର ଯେଉଁ ଆତ୍ମାକୁ ଯେଉଁ ଶାନ୍ତି ବା ସଦ୍ଗତି ବା ନିଜର ଯେଉଁ ଆମର ନିଜକୁ ଶାନ୍ତି ମିଳିଥାଏ, କ'ଣ ପ୍ରକୃତ ଅର୍ଥରେ ଏଇଟା ହିଁ ପିଣ୍ଡଦାନ କରିବାର ପ୍ରକୃତ ଅର୍ଥ କି? ଗୋଟେ ଛୋଟିଆ ପ୍ରଶ୍ନ, ବଟ୍ ଲାଇଫ୍ରେ ସମସ୍ତଙ୍କର ବହୁତ ବଡ଼ ମୂଲ୍ୟ। କାହିଁକିନା ଆମେ ବି ଦିନେ ନା ଦିନେ ସେଇ ଷ୍ଟେଜ୍କୁ ଯିବା ତ ନ ଯିବା ଆମେ ଜାଣିନେ। କାହିଁକିନା ଏଇ ଯେଉଁ ଟାଇପ୍ର ଆମେ ଲାଇଫଷ୍ଟାଇଲ୍ରେ ରହୁଛୁ, ବୋଧହୁଏ ଅଧିକା ବୟସ ପର୍ଯ୍ୟନ୍ତ କି କ'ଣ, ସେଇଟା ତ ଆମେ ଇମାଜିନ୍ କରିବା ବାହାରେ। କିନ୍ତୁ ଏଇ ଯେଉଁ ମୁଁ କଥାଟା କହିଲି ନା, ଆପଣ ସମସ୍ତେ ଟିକେ ବିଚାର କରିବେ ଆଉ ସମୟ ଥାଉ ଥାଉ ଯଦି ସେମିତି କିଛି ଡଗମଗେଇ ଯାଇଛି, ସେମିତି କିଛି କରିପାରୁନାହାନ୍ତି, ତ ଜଲ୍ଦି, ମାନେ ତାଙ୍କ ଚାଲିଯିବା ପରେ ଆମେ ଯେଉଁ ପିଣ୍ଡଦାନ ଦେଇକି କେବଳ ଆମେ ଯେ ନିଜକୁ ଆତ୍ମସନ୍ତୋଷ ବା ଇଏ କରିଦେବା, ସେଇଟା ତ ପଦ୍ଧତି ନିୟମ ଅଛି, ସେଇଟା ମୁଁ ମନା କରୁନି। କିନ୍ତୁ ତାଙ୍କେ ବଞ୍ଚିଥିବା ସମୟରେ ତାଙ୍କର କେତେ ଜଣ ତାଙ୍କର ୱିଶ୍ ଆଉ ସେଇ ସବୁ ଇଏ ପୂରଣ କରିପାରୁଛନ୍ତି ବା ଦୁଇ ମୁଠା ଯେଉଁ ଭାତ କି ଦୁଇ ପଟ ରୁଟି ଦେଇପାରୁଛନ୍ତି, କ'ଣ କହୁଛନ୍ତି? ଯଦି ଦେବେ ତ ବହୁତ ହି, ମାନେ ଯିଏ ବି କରୁଛନ୍ତି ତ ବହୁତ ହି ଭଲ। କାହିଁକିନା ସେମାନେ ତାଙ୍କ ନିଜର ସବୁକିଛି ବୟସ, ତାଙ୍କର ସ୍ୱପ୍ନ, ଆଶା ସବୁକିଛି ଆମକୁ ବଡ଼ କରିବାରେ ବା ଆମର ଭଲ ହେବାରେ ତାଙ୍କେ ତାଙ୍କର ମାନେ ସାକ୍ରିଫାଇସ୍ କରିଦେଇଥାନ୍ତି ସମସ୍ତେ। ତ ତାଙ୍କର ଯେଉଁ ପରିଣତ ବୟସରେ ବା ତାଙ୍କର ଯେଉଁ ଇଏ ସମୟରେ କେତେ ଜଣ ତାଙ୍କୁ ଭଲସେ ପଚାରି ପାରିବା ବା କେତେ ଜଣ ଆମେ ତାଙ୍କୁ ଭଲସେ ଦେଖିପାରିବା, ସେଇଟା ହିଁ ମୁଁ ଏଇ ଯେଉଁ ମୂଲ୍ୟଟା କ'ଣ ପିଣ୍ଡଦାନ କେବଳ କରିଦେଲେ ହେଇଯାଉଛି କି? ତାଙ୍କେ ବଞ୍ଚିଥିବା ସମୟରେ କ'ଣ ସେତିକି କରିପାରୁଥାଉଛୁ? ସେଇଟା ହେଉଛି ମୋର ଗୋଟେ ବଡ଼ ବିଗ୍ କ୍ୱେଶ୍ଚିନ୍ ମୋର ମାଇଣ୍ଡରେ ଯେଉଁଟାକି ଚାଲିଛି, ସେଇଟା ଆପଣଙ୍କ ସହ ମଧ୍ୟ ଆଜି ସେୟାର କଲି। ଠିକ୍ ଅଛି, ଆଜିର ତ ବେଶୀ କିଛି ଆଉ ମୁଁ ବ୍ଲଗ୍ କରିପାରିନି। ପୂଜା ତ ଠିକ୍ ଘରେ ମୁଁ ଯେମିତି କରିଥାଏ ସବୁବେଳେ ସେମିତି ହିଁ ହେଲା। ବଟ୍ ତା ବାପା ତ ବାହାରେ ରୁହନ୍ତି, ସେମିତିରେ ପ୍ରାୟ କେବେ ଆସନ୍ତି କେବେ ନାହିଁ, ଠିକ୍ ଠିକଣା ନାହିଁ। କିନ୍ତୁ ମୋ ପିଲାମାନଙ୍କୁ ଧରିକି ସବୁବେଳେ ମୋ ଲାଇଫ୍ରେ ପ୍ରାୟତଃ ପୂଜା ଗୁଡ଼ିକ କରିଥାଏ। କିନ୍ତୁ ଆଜି ସାନ ପୁଅ ତ ଯାଇଛି ଗାଁକୁ, ସେଇଠି ସେ ଇଏ କଲା, କିନ୍ତୁ ତା'ର ମନ ହେଲାଣି କି ପଳେଇ ଆସିବା ପାଇଁ ସାଙ୍ଗେ ସାଙ୍ଗେ। ସେମିତି ମୁଁ ହିଁ ମନା କଲି, ନାଇଁ ଆଜି ତ ସଂକ୍ରାନ୍ତିଟା, ଆଜି କାହିଁକି ବାହାରିକି ଆସିବ, ଥାଉ। ତ ଦେଖାଯାଉ କେବେ ଆସୁଛନ୍ତି କ'ଣ ନାହିଁ। ଏତିକିରେ ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟିକୁ ଆଉ ଏବେ ଯେଉଁ କଥା ହେଲି ନା ଆପଣଙ୍କ ସହ, ପିଣ୍ଡଦାନ କରିବା ଆଉ ବଞ୍ଚିଥିବା ସମୟରେ ତାଙ୍କୁ କେତେ ଆମେ ମୂଲ୍ୟ ଦେଉଛୁ ବା ତାଙ୍କୁ ତାଙ୍କ ମୁହଁରେ ହସ ଫୁଟେଇ ପାରୁଛୁ, ସେଇଟା କେତେ ଆମେ ପ୍ରୟାସ କରିପାରୁଛୁ, ସେଇଟାକୁ ନେଇକି ନିଶ୍ଚିତ ଭାବରେ ଆପଣ ଟିକେ ବିଚାର କରନ୍ତୁ। ଆଉ ଆଶା ତ କରୁଛି ଆଜିର ବ୍ଲଗ୍ଟିକୁ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କ, ଜାଣିବା ଶୁଣିବା ସମସ୍ତଙ୍କ ମାନେ ତାଙ୍କମାନଙ୍କ ସହ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଡେର ଅନ୍ୟ ଏକ ନ୍ୟୁ ଡେ ଫ୍ରେଶ୍ ବ୍ଲଗ୍କୁ ନେଇ। ତାପରେ ଆଉ କ'ଣ କହିବି? ଏଇସବୁ କେଉଁଠି ନା କେଉଁଠି ଏଇଭଳିଆ ଯେଉଁ ପ୍ରଶ୍ନ, ଏଇଭଳିଆ ଯେଉଁ ସିଚୁଏସନ୍ ମୋ ମନକୁ ତ ଆନ୍ଦୋଳିତ କରିଥାଏ ସବୁବେଳେ, ଆଉ ଯେଉଁଟାକି ରହି ନପାରି ଆଜି ମୁଁ ଆପଣଙ୍କୁ ସେୟାର କଲି। ଠିକ୍ ଅଛି, ପୁଣି ଥରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ଗୁଡ଼୍ ବାଇ ଟୁ ଏଭ୍ରି ୱାନ୍। ତ ଆପଣମାନଙ୍କୁ ମୁଁ ୱିଶ୍ ଜଣାଇଥିଲି ମକର ସଂକ୍ରାନ୍ତିର, ତ ପୁଣି ଥରେ ଭିଡ଼ିଓଟି ଏଣ୍ଡ କରିବା ଲାଷ୍ଟ ମୋମେଣ୍ଟରେ ମଧ୍ୟ ୱିଶ୍ ଜଣାଇ ଦେଉଛି, Happy Makar Sankranti to all my subscribers and viewers. ଆଉ last but not the least, ମୁଁ ଏବେ ମୋର ଭିଡ଼ିଓରେ, ସବୁ ଭିଡ଼ିଓରେ, ମୋର ସବୁ ବ୍ଲଗ୍ରେ ଆପଣଙ୍କୁ ଶୁଣିବାକୁ ମିଳିବ, ଯେଉଁଟାକି କ'ଣ ଭାବୁଛନ୍ତି ନା କ'ଣ ସେଇଟା? Thanks to all my supporters and ତାଠାରୁ ଆହୁରି big thanks to my haters. କ'ଣ ପାଇଁ ଭାବୁଛନ୍ତି? ଫର୍ ଏଭ୍ରିଥିଙ୍ଗ, ଯେଉଁଟା ବି ଆପଣ ମୋ ପାଇଁ ୱିଶ୍ କରୁଛନ୍ତି, ତ ଆପଣଙ୍କର ୱିଶ୍ ପୂରଣ ହଉ।